ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବିଷୟରେ ପଢ଼ିବା। ସ୍ମଲ୍ ଇଣ୍ଟେଷ୍ଟାଇନ୍ କେଉଁଠି ଅଛି ନା, ଏଇ ଯେଉଁ ଆମର ବଡି ପାର୍ଟର ଏ ମାଉଥରୁ ଆସିଲା, ଏଇଟା ମାଉଥ୍ ଆସିଲା, ମାଉଥରୁ ଫୁଡ଼୍ ପାଇପ୍, ଫୁଡ଼୍ ପାଇପ୍ଟାକୁ ଓସେଫାଗସ୍ ବୋଲି କୁହାଯାଏ। ତାପରେ ଲିଭର୍ ଅଛି, ଲିଭର୍ ପରେ ଯେଉଁ ଷ୍ଟୋମାକ୍ ଅଛି, ଷ୍ଟୋମାକ୍ର ତଳକୁ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ତାପରେ ଏଇଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି। ଏଇ ଆମେ ଯେଉଁ ଖାଦ୍ୟ ଖାଉଛେ, ଏଇଟା ଏଇ ପାଟି ଦ୍ୱାରା ଆସିଲା ଫୁଡ଼୍ ପାଇପ୍ରେ, ଫୁଡ଼୍ ପାଇପ୍ରୁ ଆସିଲା ଏଠିକି ଷ୍ଟୋମାକ୍କୁ, ଷ୍ଟୋମାକ୍ରେ ଯେଉଁ ଅଛି ଗ୍ୟାଷ୍ଟ୍ରିକ୍ ଏସିଡ଼୍ ଅଛି, ସେଇଟା କ'ଣ କରେ ନା ଖାଦ୍ୟଟାକୁ ସ୍ମଲ୍ ବାଇଟ୍ରେ ପରିଣତ କରେ। ତାପରେ ଆସେ ଏଇଟା କେଉଁଠିକି? ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ। ସ୍ମଲ୍ ଇଣ୍ଟେଷ୍ଟାଇନ୍ର କାମଟା କ'ଣ ଆମେ ଦେଖିବା ଆଜି। The stomach uses peristalsis to stay. What is peristalsis? Peristalsis, the swallowed food is now in the shape of a lump called a bolus. ଯେତେବେଳେ ପାଟି ଦ୍ୱାରା ଖାଦ୍ୟଟା ଆମେ ଚୋବେଇକି, ଦାନ୍ତ ଦ୍ୱାରା ଖାଦ୍ୟଟା ଚୋବେଇକିରି ଜିଭ ସାହାଯ୍ୟରେ, ପାଟି ଦ୍ୱାରା, ପାଟିରେ ଦାନ୍ତ, ଜିଭ ଦ୍ୱାରା ଆଉ ଯେଉଁ ସାଲାଇଭା ଦ୍ୱାରା ଖାଦ୍ୟଟା କ'ଣ ହୁଏ ନା ଚୋବେଇକି ଗୋଟେ ବୋଲସ୍ଟା ଖାଦ୍ୟଟା ହେଇଯାଏ। ତାପରେ enters the next part of the digestive system, the food pipe. ତାପରେ କ'ଣ କରେ ନା ଫୁଡ଼୍ ପାଇପ୍ ଦ୍ୱାରା ସେଠି ଦେଇକିରି ତଳକୁ ଆସେ। The food pipe also called the oesophagus. Pronounced କ'ଣ ନା ଇସୋଫାଗସ୍। ଯେଉଁ ଓସେଫାଗସ୍ ଆମେ କହୁଛୁ, ତା ପ୍ରୋନାଉନ୍ସଟା ହେବ ଇସୋଫାଗସ୍, ଇସୋଫାଗସ୍ ବୋଲି ତାକୁ କୁହାଯାଏ। Is a tube shaped organ. ଏଇ ଯେଉଁ ଇସୋଫାଗସ୍ଟା ଗୋଟେ tube shape organ. The muscles of the esophagus alternately contract and relax to push the food towards the stomach. ଯେଉଁ ଖାଦ୍ୟଟା ଆମର ଆସେ, କଣ୍ଟ୍ରାକ୍ଟ ଆଉ ରିଲାକ୍ସ ହେଇକି ଆସେ। କେଉଁଠି ସ୍କୁଇଜ୍ ହେଇଯାଏ ତ କେଉଁଠି ରିଲାକ୍ସ ହେଇକିରି ସେଇଟା ଏ ଯେଉଁ ବଲ୍ ଭଳିଆ ହେଇଗଲା, ବଲ୍ ଭଳିଆ ହେଇକିରି କେଉଁଠି ସ୍କୁଇଜ୍ ହେଇକି ଆସେ ତ କେଉଁଠି ରିଲାକ୍ସ ହେଇକି ଆସେ। ଏଇ ଯେଉଁ ଆକ୍ସନ୍ଟାକୁ କୁହାଯାଏ ପେରିଷ୍ଟାଲିସିସ୍। ଏଇ ଆକ୍ସନ୍ଟାକୁ ପେରିଷ୍ଟାଲିସିସ୍ ବୋଲି କୁହାଯାଏ। The stomach uses peristalsis to send the partially digested food to the small intestine. ସେ ଷ୍ଟୋମାକ୍ରେ ଯେଉଁ ସେ ଖାଦ୍ୟଟା ଆସିଲା, ଏଇଟା ପାର୍ସିଆଲି ଡାଇଜେଷ୍ଟ ହେଇଯାଇଥାଏ, ତାପରେ ସେ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଆସିଲା। This long tube like organ is folded many times. ଏଠି କ'ଣ ହେଇକି ଅଛି? ଫୋଲ୍ଡ ହେଇକି ଅଛି। ଏଇଟା ଏଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ଭିତରେ ଫୋଲ୍ଡ ହେଇକି ସବୁ ଅଛି। Folded many times. This folded many times to fit in your abdomen. ଆମର ଯେତିକି ପେଟ ଭିତରେ ଯେଉଁ ଜାଗାଟା ଅଛି, ତାରି ଭିତରେ ସେଇଟା ଖାପ ଖୁଆଇକିରି ତା ପୁରା ଫୋଲ୍ଡ ହେଇକି ଅଛି। If you are stretched out the small intestine of an adult, it would be 6 meter or 20 feet long. ଯଦି ଆମେ ତାକୁ ଷ୍ଟ୍ରେଚ୍ କରିବା, ଟାଣିବା, ଟାଣିକି ମାପିବା, ତାହେଲେ ଏଇଟା ଗୋଟେ ଆଡଲ୍ଟର, ଗୋଟେ ବୟସ୍କ ମଣିଷଙ୍କର ଯଦି ଆମେ ସେଇ ଇଣ୍ଟେଷ୍ଟାଇନ୍କୁ ଆମେ ଟାଣିକି ଦେଖିବା, ସେଇଟା ପାଖାପାଖି ଲଗଭଗ 6 ମିଟର ହେବ, ନହେଲେ 20 ଫିଟ୍ ଲଙ୍ଗ୍ ହେଇଯିବ। The small intestine secretes in intestinal juice. ସେଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଇଣ୍ଟେଷ୍ଟାଇନାଲ୍ ଜୁସ୍ଟା ବାହାରେ। ଯେମିତି ଆମର ପାକସ୍ଥଳୀରୁ, ଷ୍ଟୋମାକ୍ରୁ ଆମେ ଯେମିତି ଗ୍ୟାଷ୍ଟ୍ରିକ୍ ଜୁସ୍ ବାହାରେ ଆଣ୍ଡ ଏସିଡ଼୍ ବାହାରେ, ସେମିତିକା ଏଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଇଣ୍ଟେଷ୍ଟାଇନାଲ୍ ଜୁସ୍ ବାହାରେ that mix with the food and digest it further. ଷ୍ଟୋମାକ୍ରେ ଖାଦ୍ୟଟା ଯେଉଁ ଅଧା ପାର୍ସିଆଲି ଡାଇଜେଷ୍ଟ ହେଇକି ଆସିଥାଏ, ଏଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଇଣ୍ଟେଷ୍ଟାଇନାଲ୍ ଜୁସ୍ ଦ୍ୱାରା ପୁଣି ମିକ୍ସ ହେଇକି ତାକୁ ଫୁଡ଼ଟାକୁ ଫର୍ଦର ସେଇଟା ଡାଇଜେଷ୍ଟ କରାଗଲା। The small intestine also receives a greenish yellow liquid called bile. ଇଏ କ'ଣ କରେ ନା ରିସିଭ୍ କରେ ଗୋଟେ ଗ୍ରୀନିସ୍ ୟେଲୋ ଲିକ୍ୱିଡ଼, ତା ଦେହରୁ ପୁଣି ସିକ୍ରେଟ୍ସ ହୁଏ। Bile from the organ called the liver. ଲିଭରରୁ କ'ଣ କରେ ଆମର ଗୋଟେ ଗ୍ରୀନିସ୍ ୟେଲୋ ଲିକ୍ୱିଡ଼ଟା ଏ ଇଣ୍ଟେଷ୍ଟାଇନ୍ ରିସିଭ୍ କରେ। Together the bile and the intestinal juice further break down the food into microscopic nutrients. ତାକୁ କ'ଣ କରନ୍ତି ଏମାନେ? ଯେଉଁ ଲିଭରରୁ ଯେଉଁ ଗ୍ରୀନିସ୍ ୟେଲୋ ଲିକ୍ୱିଡ଼ଟା ଆସେ, ଯେଉଁ ବାଇଲ୍ ଆସେ ଲିଭରରୁ, ବାଇଲ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଜୁସେସ୍ ତାକୁ ମିଶିକିରି କ'ଣ କରନ୍ତି ନା ଖାଦ୍ୟଟାକୁ ପୁଣି ମାଇକ୍ରୋସ୍କୋପିକ୍ ନ୍ୟୁଟ୍ରିଏଣ୍ଟରେ ପରିଣତ କରିଦିଅନ୍ତି। These nutrients are absorbed Through the walls of the small intestine into the blood. ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ଦେଖୁଥିବେ, ଏଇ ଯେଉଁ ଏଇ ସବୁ ଅଛି ତାର ୱାଲ୍ ଗୁଡ଼ାକ, ଏଗୁଡ଼ା ସବୁ ଫୁଡ଼୍ ପାଇପ୍ର ୱାଲ୍ ଗୁଡ଼ାକ absorb through the wall, ଇ ୱାଲ୍ ଦ୍ୱାରା ସେଟା ସବୁ ଶୋଷି ନେଇଯାଏ। ସେଇ ଯେଉଁ ତା ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ଖାଦ୍ୟରୁ ଏଇ ୱାଲ୍ ଦ୍ୱାରା ତାର ଶୋଷି ନେଇଯାଏ। ଆଉ ସେଇଟା କେଉଁଠି ମିଶେ? ସେଟା ବ୍ଲଡ଼ରେ ଆମର ମିଶିଯାଏ। The blood carries them to all parts of the body. Blood କ'ଣ କରେ? ବ୍ଲଡ଼ ତ ସବୁ ନର୍ଭ, ସବୁ ସିଷ୍ଟମ୍ ସବୁଆଡ଼ିକି, ଶରୀର ସବୁଆଡ଼ିକି ଅଛି। ସେ କ'ଣ କରେ ନା ବ୍ଲଡ଼ ତାକୁ ନେଇକରି ଶରୀର ସବୁ ଜାଗାରେ ପହଞ୍ଚାଏ। This process of digestion is now complete. ଆମ ଯେଉଁ ଡାଇଜେସନ୍ ପ୍ରୋସେସଟା ମାଉଥରୁ ଆରମ୍ଭ ହୋଇକି ଆନସରେ ଶେଷ ହେଇଛି, ସେଇ ଆନସର ପାଖ ପର୍ଯ୍ୟନ୍ତ ସରିନି, ତାର ଡାଇଜେଷ୍ଟ ଅଛି, କିନ୍ତୁ ଏବେ ଯେଉଁ ଡାଇଜେସନ୍ ପୁରାଟା କମ୍ପ୍ଲିଟ୍ ହେଇଗଲା। Any undigested food is sent to the large intestine. ଏଠି ସ୍ମଲ୍ ଇଣ୍ଟେଷ୍ଟାଇନ୍ର କାମ ସରିଗଲା। ଆଉ ଯେତେକ ସ୍ମଲ୍ ଇଣ୍ଟେଷ୍ଟାଇନ୍ ତା କାମ କରି ନପାରିଲା, ତା ଯେତେକ ରହିଲା, ସେ କ'ଣ କଲା? ତାକୁ ଲାର୍ଜ ପାଖକୁ ଛାଡ଼ିଲା। ଦେନ୍ ନେକ୍ସଟ ଏପିସୋଡ଼ରେ ଦେଖିବା ଲାର୍ଜ ଇଣ୍ଟେଷ୍ଟାଇନ୍ର କାମ। Thank you.